ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ହେଉଛି 31st ନାଇଟ୍ର 11:30 ରାତି ହେଇଛି, ମିଡ଼୍ ନାଇଟ୍। ଆଉ ଆମେ ଏବେ ବାହାରିଛୁ ନିକି ଘରକୁ ସରପ୍ରାଇଜ୍ ଦେବା ପାଇଁ। ଆରିଆ, ନାହାନ, ତା ପାପା ଯାଇଛନ୍ତି ଏଠୁ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ, ଚକୋଲେଟ୍ ଆଣିବା ପାଇଁ। ତ ମିଡ଼୍ ନାଇଟ୍ ସେଲିବ୍ରେସନଟା ଆମର ଆଜି ନିକି ଘରେ ହେବ। ଆମେ ସରପ୍ରାଇଜ୍ ଦେବା ପାଇଁ ତାକୁ ଯାଉଛୁ। ତା ଦେହ ଭଲ ନାହିଁ, ସିଏ ଆମ ଘରକୁ ଆସେ ହେରି ସବୁବେଳେ। ତା ଦେହ ଭଲ ନାହିଁ ଯୋଗୁଁ ସିଏ ଆସିପାରିଲାନି, ତ ମୁଁ ଯାଉଛି ତାକୁ ଆଜି ସରପ୍ରାଇଜ୍ ଦେବା ପାଇଁ। ରାତି 12ଟାରେ ଆମେ ବାହାରିଛୁ, 11:30 ରାତିରେ। ଆରିଆ, ନାହାନ ଏବେ ଯାଏଁ ଶୋଇନାହାନ୍ତି। ନ୍ୟୁ ଇୟର୍ ସେଲିବ୍ରେସନ୍ ହେବ ବୋଲି ଖୁସି ଯେ ଆଉ କହିବାର ନାହିଁ। ମୁଁ କ'ଣ କ'ଣ ବନେଇଛି, ବନେଇକି ନେଉଛି ଏବେ ଦେଖନ୍ତୁ। ଷ୍ଟ୍ରବେରୀ ଜେଲି କେକ୍ ବନେଇଥିଲି, ତା ସହିତ ଗାଜର କ୍ଷୀର ବନେଇଥିଲି। ମୁଁ ଏବେ ନେଇକି ଯାଉଛି ନିକି ପାଇଁ। ଗାଡ଼ି ପୁରା ବ୍ୟାକ୍ ଟୁ ବ୍ୟାକ୍, ମାର୍କେଟ ସବୁ ଖୋଲା ଅଛି, ଦୋକାନ ସବୁ ଖୋଲା ଅଛି, ହୋଟେଲ ସବୁ ଖୋଲା ଅଛି। ଲୋକ ସବୁ ପୁରା ମାନେ ରାତି 12 ବାଜିବାକୁ ହେଲାଣି ବୋଲି ଜଣାପଡ଼ୁନି। ସବୁ ସେଲିବ୍ରେସନ୍ କରିବାକୁ ବାହାରୁଛନ୍ତି। ମାନେ ଆମେ ଯେମିତି ଏବେ ବାହାରୁଛୁ, ସେମିତି ସମସ୍ତେ ବି ଯାଉଛନ୍ତି। ନାନ, କୁଆଡ଼େ ଯାଉଛ କିରେ? ହାପି ନ୍ୟୁ ଇୟର୍ କ'ଣ? ହାପି ନ୍ୟୁ ଇୟର୍ କ'ଣ? କାହାକୁ ଚକୋଲେଟ୍ ଦେବ?
Happy New Year, Mama. Happy New Year, Mama.
Happy new year, Arya, Nahan. ଟିକେ ମୁଁ ଟିକେ ଗେଲ କରିଦେବି। ଆଇଲୁ। I love you. ଆମେ ଆସିକି ନିକିର ସୋସାଇଟିରେ ପହଞ୍ଚି। Surprise! Happy New Year! इधर देखो।
Happy New Year.
ନେ ତୋ ପାଇଁ।
ବାପ ରେ ବାପ!
କେମିତି ଲାଗିଲା?
ବଢିଆ ହେଇଛି।
ସରପ୍ରାଇଜଟା କେମିତି ଲାଗିଲା?
ବହୁତ ବଢିଆ ହେଇଛି।
ଏଟା କ'ଣ ହେଇଥିବ ତୁ ଭାବୁଛୁ?
କ୍ଷୀରି।
କୋଉ କ୍ଷୀରି ଦେଖେ, କୋଉ କ୍ଷୀରି ଦେଖେ।
ଚାଉଳ କ୍ଷୀରି।
ଚାଉଳ କ୍ଷୀରି ନୁହଁ, ଚାଉଳ କ୍ଷୀରି ତ ଗାଜର କ୍ଷୀରି।
ବୋପଲୋ।
ତୋ ଫେଭରେଟ୍ ବା। ଦାନ୍ତଟା କ'ଣ ଦେଖାଉଛୁ 32। କେମିତି ଲାଗିଲା? ମୁଁ ସନ୍ଧ୍ୟାବେଳୁ ଏଇଆ ବସିକି କରୁଛି ଯାତ୍ରା। ଏ ଦେଖ, ତମ ସ୍ତ୍ରୀର ଫେଭରେଟ୍ ଜିନିଷ ଆସିଛି।
କହୁଥିଲା।
ତମ ପାଇଁ କିଛି ଆସିନି, ତମ ପାଇଁ ଖାଲି।
ତମମାନେ ଆସୁଛ ସେତିକି, ତମମାନେ ଆସୁଛ ସେତିକି, ଆଉ ଦରକାର ନାହିଁ।
ଏ ବୋପା, ଯାତ୍ରା ଡାଇଲଗ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ତିନି ଜଣ ମାନେ ଅମାନୁଷିକ ଲୋକ। ମୋର ଆଜି ଉପବାସ, ଖାଉନି ମୁଁ ମଙ୍ଗଳବାର, ଚରି ଦେଇ ଯାଉଛନ୍ତି, ଚରି ଦେଇ ଯାଉଛନ୍ତି, ଚରି ଦେଇ ଯାଉଛନ୍ତି। ଚିକେନ, ତନ୍ଦୁରୀ ଚିକେନ ତ ଚରି ଦେଇ ଯାଉଛନ୍ତି। ଆଉ ମୋ ପାଇଁ କ'ଣ ରଖିଛ ଭେଜରେ?
ଆଳୁ ଭଜା ତ ହେଇଛି, ଦେଖିଦେବୁ କଡ଼େଇ ଆଳୁ ଭଜା।
ଆଳୁ ଭଜା ରୁଟି। ମୁଁ ଖାଇବି ଆଳୁ ଭଜା ରୁଟି, ତମେ ଖାଇବ ତନ୍ଦୁରୀ ଚିକେନ ବିରିୟାନୀ।
ତମର ଆସୁଛି ତନ୍ଦୁରୀ ପନିର ଆସୁଛି।
ଛି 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 ଛି। ମୋର ମଙ୍ଗଳବାର ଉପବାସ ବୋଲି ମୋ ପାଇଁ କରିଛି ଆଳୁ ଭଜା, ବିନା ପିଆଜ ରସୁଣରେ ଆଳୁ ଭଜା ରୁଟି। ମୁଁ ଖାଇବି ଆଳୁ ଭଜା ରୁଟି। ସେମାନେ ତିନି ଜଣ ଯାକ ରାତି 12ଟା ପରେ ମଙ୍ଗଳବାର ରାତି 12ଟା ପରେ ବୁଧବାର ହେଇଗଲାଣି ବୋଲି କହିକି ତନ୍ଦୁରୀ ଚିକେନ୍ ଖାଉଛନ୍ତି। ମୋର ତ ମଙ୍ଗଳବାର ଉପବାସ ସବୁ, ମାନେ ବର୍ଷ ସାରା ମୁଁ ମଙ୍ଗଳବାର ଉପବାସ କରେ। ସେଥିପାଇଁ ମୁଁ 12ଟା ରାତି ହଉ କି ଯାହା ହଉ, ମୋର ଯେତେ ପର୍ଯ୍ୟନ୍ତ ବୁଧବାର ସକାଳ ହେଇନି, ମୋର ଇଆଡ଼ୁ ସିଆଡ଼ୁ ଖାଇବାର ହିଁ ନାହିଁ। ତେଣୁ ମୁଁ ଖାଇବି। ଦେଖାଯାଉ ମୋ ପାଇଁ କ'ଣ ଭେଜ୍ରେ କ'ଣ ମଗେଇଛନ୍ତି କହୁଛନ୍ତି। ଦେଖାଯାଉ କ'ଣ ମଗେଇଛନ୍ତି ମୋ ପାଇଁ, ପନିର ଫନିର କ'ଣ ମଗେଇଛନ୍ତି ମୁଁ ଦେଖେ। ରାତି 12:30ରେ ନିକି ସେକୁଛି ମୋ ପାଇଁ ରୁଟି।
ତୋ ଭଳିଆ ପିଲା।
ସିରିୟସଲି, ତମେ ବିବେକହୀନ। ଆଚ୍ଛା, ସେମାନେ ଦି ଜଣ ଖାଇଲେ, ତୁ ତ ଟିକେ ମୋ ପାଇଁ ଟିକେ ହ୍ୟୁମାନିଟି ଦେଖେଇ।
କଣ ପାଇଁ, ମାନେ କଣ ପାଇଁ ଦେଖିବି, ମାନେ କାହିଁକି?
ତୁ ବି ଦାବି ଦେଲୁ ଶେଷରେ।
ଆଉ ମାନେ ମୁଁ ସେଟା ଦେଖିବାକୁ ରହି ନିଜକୁ କଣ୍ଟ୍ରୋଲ କରି ରଖିଥାନ୍ତି, କଣ ପାଇଁ?
ମୁଁ ରାତି ଅଧରେ ଆଇଛି ମୋ ସାଙ୍ଗ ସାଙ୍ଗରେ ସେଲିବ୍ରେସନ କରିବି ବୋଲି, ମୋ ସାଙ୍ଗର ଗୋଟେ ଫିଲିଙ୍ଗସ୍ ନାହିଁ ମୋ ପାଇଁ।
ଟିକେ ଛୁଆ ଖାଆନ୍ତୁ, ସକାଳୁ ମୁଁ ଭାବୁଥିଲି କେକ୍ କାଟି ଖାଇଥାନ୍ତି।
ନା ବେ, ସେ କାନ୍ଦିବେ, କେକ୍ ଥାଉ। ତୁ କ୍ଷୀରି ଖାଇବୁ ଯଦି ଖା। କ୍ଷୀରିଟା କେମିତି ହେଇଛି ମତେ ଟିକେ ଟେଷ୍ଟ କରି କହିବୁ।
କ୍ଷୀରି ଫିରି ସବୁ ଭଲ ହେଇଛି, ମୁଁ ସବୁ ଖାଇଦଉଛି। ଛୁଆ ଛୁଆ ସକାଳୁ କିଛି ନ ଖାଆନ୍ତୁ।
ଖାଇସାରିଲୁଣି? ନା, କେକ୍ଟା ଥାଉ, ସେମାନେ କାଟିବେ, ସେ ଖୁସି ହେବେ ବା। ସେ ସକାଳୁ ଅନେଇଛନ୍ତି କେକ୍ କାଟିବେ ବୋଲି। କ୍ଷୀରିଟା ତୁ ଟିକେ ତୁ କ୍ଷୀରିଟା ଟେଷ୍ଟ କରିକି ମତେ କହିବୁ।
ମତେ କଣ ମାମା, ତମେ ମତେ ମିଛ କହିକି ଶୁଆଇ ଦେଇଛ, ସେମାନେ ଆସିଥିଲେ ତମେ।
ଆମେ ଟାଇମରେ ଆସିଥିଲେ ତାକୁ ଉଠେଇଥାନ୍ତି। ଟି ଭଜା।
କ୍ଷୀର ଭଜା।
କ୍ଷୀର।
ହଁ।
ଏଇଆ ହେଉଛି ନ୍ୟୁ ଇୟର୍ ମୋର ସେଲିବ୍ରେସନ୍। ଆସିଗଲା ମୋ ପାଇଁ କ'ଣ ଗୋଟେ।
ଗରମ ଗରମ।
କ'ଣ ଗୋଟେ ମୋର ପାଇଁ ଆସିଛି, ମୁଁ ଦେଖେ। ଏରେ।
ଆଇଁଷ ସେପଟେ ଥୋଇଲ ଏଇଟା।
ଭେଜ୍ ପିଜା ମଗେଇ ଦେଇଛନ୍ତି ମୋ ପାଇଁ ଭେଜ୍। ଯାହା ହଉ, ମୋ ପାଇଁ ଟିକେ ଦୟା କରିଛନ୍ତି। ସେ ସବୁ ଚିକେନ୍ ବାଡ଼େଇଲେ ତ, ମୋ ପାଇଁ ପିଜା ଦୟା କରିଛନ୍ତି।
ମୁଁ ଖାଇଦେବି, କିଛି ଅସୁବିଧା ନାହିଁ। ମୁଁ ଆଇଁଷଟା ଖାଇବିନି, ବଟ୍ ପିଆଜ ରସୁଣ ଖାଇଦେବି। ରାତି 1 ବାଜିଲାଣି ତ, ରାତି 1ଟାରେ ଆଣିକି ଦେଲା। ୱାଓ, ତ ମୋ ପାଇଁ ଫାଇନାଲି ଆସିଯାଇଛି pizza. Happy New Year, Happy New Year ହେଇଗଲା ମୋର। କିଛି ତ ଗୋଟେ ମିଳିଲା, ଦୟା କରିକି ମୋତେ ଟିକେ ଦେଇ ଦେଇଛନ୍ତି।
ଆରେ ଭଲ ଅଛି, ମୁଁ ଏକ୍ସଟ୍ରା ଚିଜ୍ ବି କରିଥିଲି।
ବାବାରେ, ସମସ୍ତେ ଭାବୁଥିଲେ ଉପବାସ, ମୁଁ ଖାଏ 12ଟା ରାତି। ମୋତେ ନନଭେଜ୍ ଖାଇବାକୁ ବାଧ୍ୟ କରୁଥିଲେ, ମୁଁ କହିଲି ନା, ଟୋଟାଲି ନାହିଁ।
ନା ନା, ଠିକ ଅଛି। ଆରେ ଠିକ ଅଛି, it's okay. ଏ ହେ ହେ।
ଉପବାସ ନ ଯେଉଁ ରାତି ନ ପାଇଲା ଯାଏଁ, ବୁଧବାର ନ ହେଲା ଯାଏଁ ନନଭେଜ୍ ଖାଇବାର ନାହିଁ। ଏଇଟାରେ କାମ ଚଳାଇଦେବା ଆଉ। ମୁଁ ଏଇଥିରେ ଏତିକିରେ ବି ମୁଁ ଖୁସି। ମୋର ଖାଲି ଅଛି ସମସ୍ତେ ଆମେ ଅଛୁ ସାଙ୍ଗ ହେଇକି ଆଜି ନ୍ୟୁ ଇୟର୍ ନାଇଟ୍ରେ ସମସ୍ତେ ଅଛୁ ସାଙ୍ଗ ହେଇକି, ବାସ୍ ସେଇଟା ହିଁ ମୋ ପାଇଁ ଖୁସି। ହାପି ହାପି ନ୍ୟୁ ଇୟର୍ଟା ହବ।
ଖାଇବା ତ ସବୁଦିନ ଖାଉଛେ କଣ?
ଖାଇବା ତ ସବୁବେଳେ ଖିଆ ହଉଛି। ରାତି ନ ବୁଧବାର, ଶୁକ୍ରବାର, ରବିବାର ହେଲେ ତ ଦବେଇ ଖିଆ ହଉଛି।
ନାଇଁ, ତମ ଗ୍ଲାସ।
ଖାଇବାଟା ଇମ୍ପୋର୍ଟାଣ୍ଟ ନୁହଁ, ମିଶିକି ସମସ୍ତେ ସେଲିବ୍ରେସନ୍ କରିବାଟା ନ୍ୟୁ ଇୟର୍ଟା, ସେଇଟା ଇମ୍ପୋର୍ଟାଣ୍ଟ। ପ୍ରଶାନ୍ତ, ତମେ ଆଜି କେତେ ହାପି ହାପି ନ୍ୟୁ ଇୟର୍ରେ?
ସତ କହିବି, ଭାରି ମୋର ଭାରି ମନ ଖୁସି। ତମେ ଟିକେ ଜଲ୍ଦି ଆସିବା କଥା, ଟିକେ ଲେଟ୍ ହେଇଗଲା ସେତିକି। ମୁଁ ନିକିକୁ ପଚାର, ମୁଁ ତମମାନଙ୍କୁ କେତେ ଫୋନ୍ କରିକି ରଖିଛି ଯେତିକି ତମେ ଆସ। ମାନେ ଆମେ ତ ବହୁତ ପ୍ରାଉଡ ଫିଲ୍ କରୁ ତମେ ମାନେ ଆସିଛ ବୋଲି।
Cheers, Happy New Year.
Happy New Year.
ଆମର ଥମ୍ସ ଅପ୍ ପାର୍ଟି ଚାଲିଛି। ଥମ୍ସ ଅପ୍କୁ ଜଲଜିରା ପଡ଼ିଛି ତା ଭିତରେ। କେମିତି ଆପଣଙ୍କ ଫିଲିଙ୍ଗସଟା ଆଜି ନ୍ୟୁ ଇୟର୍ର? ଭୂତ ବାୟାଣୀ।
Mix feelings.
ଆମେ କେବେଠୁ ଖୋଜୁଥିଲୁ ଛୁଆ ଟିକେ ଶୋଇବେ, ଆମେ ଟିକେ ଶାନ୍ତିରେ କେତେବେଳେ ବସିକି ଗପିବୁ।
ବାପରେ ବାପ।
ଫାଇନାଲି ଆଜି ହେଇଛି ସେଇଟା।
ସତରେ।
ଛୁଆ ଶୋଇଛନ୍ତି, ଆମେ ବସିଛୁ। କେତେବେଳେ 2 ମିନିଟ୍ ବି ବସିକି କଥା ହେବା, କ'ଣ ହେବା, ଆମର ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା। ତାଙ୍କର ସେପଟେ ନନଭେଜ୍ ପାର୍ଟି ଚାଲିଛି, ଆମର ଏପଟେ ଭେଜ୍ ପାର୍ଟି ଚାଲିଛି। ଇଏ ବି ଯିବନୁ ଖାଇବାକୁ ନନଭେଜ୍, ଖାଲି ମୋତେ କମ୍ପାନୀ ଦେବା ପାଇଁ, ମୋ ମନ କାଳେ ଦୁଃଖ ହେବ ବୋଲି ମୋତେ କମ୍ପାନୀ ଦେବା ପାଇଁ ଟିକେ ବସିଛି। ଆଉ ଖିଆପିଆ ସଇଲା, ଆମେ ଏବେ ବସିକି ଭୁଲ ଭୁଲେୟା 3 ଦେଖୁଛୁ, ଦେଖିବାକୁ ଯାଉଛୁ। ଷ୍ଟାର୍ଟ ହେଲା। ଭୂତ ଭୂତୁଣୀ ମାନେ ସବୁ ବସିଛୁ, କେତେବେଳେ ସରୁଛି ଦେଖିବା। ଏବେ କେତେଟା ଟାଇମ୍ ହେଲା? ରାତି 3ଟା। ରାତି 3ଟା ବାଜିଲାଣି, ଶୋଇବା କେତେବେଳେ? ରାତି 3ଟା ବାଜିଲାଣି, ଆମେ ଭୁଲ ଭୁଲେୟା 3 ଦେଖିବା ଷ୍ଟାର୍ଟ କଲୁ, କେତେବେଳେ ସରିବ। ରାତି 3:30ରେ 2 ଜଣ ବସିକି ବିରିୟାନୀ ଖାଉଛନ୍ତି। ତା ସହିତ ଆମର ମୁଭି ଦେଖା ଚାଲିଛି। ଏଇଠି ଆମେ ରଖିକି ମାନେ ନାଇଟ୍ଟା ଆମର
ଛୁଆ ଶୋଇଛନ୍ତି, ୟୁଟିଲାଇଜ କରିବା ଆମେ।
ଆମେ ଟିକେ ୟୁଟିଲାଇଜ୍ କରିବୁ। ଭିଡ଼ିଓ ବନ୍ଦ କରିକି ଆମେ ଟିକେ ଖିଆ ପିଆ ଗପ ସପରେ ଟିକେ ୟୁଟିଲାଇଜେସନଟା କରିବୁ। କାଲି ମର୍ଣ୍ଣିଂରୁ ଦେଖାଉଛି, କାଲି ନ୍ୟୁ ଇୟର୍ ହୋଲ୍ ଡେଟା କ'ଣ ଗଲା ସେଇଟା ବି ଦେଖେଇବି।
ଛୁଆ କେତେ ଏକ୍ସାଇଟେଡ୍ ହେବେ ସକାଳୁ।
ଛୁଆ କେତେ ଏକ୍ସାଇଟେଡ୍। ଆମେ କେକ୍, ଏବେ କେକ୍ କାଟିବୁ ବୋଲି ଇଏ ମିଠା ଖାଇବାକୁ ଏତେ ବାଉଳି, କ୍ଷୀରି ଆଉ କେକ୍ ଦେଖିକି କହୁଛି ମୁଁ ଖାଇଦେବି ଏବେ, ଛୁଆ ତାଙ୍କର ଉଠୁଥାନ୍ତୁ ଯାହା କରୁଛୁ। ମୁଁ କହିଲି ନା ନା, ସେ ସକାଳୁ ଅନେଇକି ବସିଛନ୍ତି ମାମା କେକ୍ କରିବ ଆମେ କାଟିବୁ ବୋଲି। ଥାଉ, ସେମାନେ ହେଲେ ଖୁସି ହେବେ କାଟିବେ, ତୁ ହେଲେ କ୍ଷୀରି ଖାଇଦେ। କାଲି ସକାଳୁ କେକ୍ଟା କଟା ହବ ଉଠୁ ଉଠୁ।
ଛୁଆ
ଛୁଆ ଉଠିକି କେକ୍ଟା କାଟିକି କେକ୍ଟା ଦେଖିକି ନ୍ୟୁ ଇୟର୍ଟା କେମିତି କ'ଣ ତାଙ୍କର ଏକ୍ସାଇଟମେଣ୍ଟଟା ହେଉଛି ସେଇଟା ବି ଦେଖେଇବି। ତାପରେ ଆମେ ହୋଲ୍ ଡେ ଆମେ କ'ଣ କଲୁ,